Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଆମର ଆଲୋଚନାର ବିଷୟ ରହିଛି ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ସିଲାବସ୍ରେ ଥିବା ନନ୍ଦିକା କେଶରୀ ନାଟକ ଉପରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ତ ନନ୍ଦିକା କେଶରୀ ନାଟକର ଲେଖକ ହେଉଛନ୍ତି ମନୋରଞ୍ଜନ ଦାସ। ସେ ଉପରେ ଆମେ କେତେ ସର୍ଟ ଗୁଡ଼ିଏ ତ ସେ ଉପରେ ଆମେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଏଇ ନନ୍ଦିକା କେଶରୀ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍, ଯାହାକି ଆମର +3 fifth semester annual exam ଏବଂ ଆମର ପିଜି ଏଣ୍ଟ୍ରାନ୍ସରେ ଆସିବାର ସମ୍ଭାବନା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF provide କରିବି। ତ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ଅଛି, ନାଟକ ହେଉଛି ନନ୍ଦିକା କେଶରୀ, ଲେଖକ ହେଉଛନ୍ତି ମନୋରଞ୍ଜନ ଦାସ। ତ ଏଠି ଦେଖନ୍ତୁ, ପ୍ରଥମ ସର୍ଟ କ୍ୱେଶ୍ଚିନ୍ଟି ହେଲା, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେବ, ନାଟ୍ୟକାର ମନୋରଞ୍ଜନ ଦାସ 1921 ମସିହା ଜୁଲାଇ ମାସ 25 ତାରିଖରେ କଟକ ଜିଲ୍ଲା ଅନ୍ତର୍ଗତ ଝାରକଟା ପାଟଣାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଆର୍ତ୍ତବନ୍ଧୁ ଦାସ ଓ ମାତାଙ୍କ ନାମ ସୁଲୋଚନା ଦେଇଥିଲା। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଆମର ରହିଛି। 2 ନମ୍ବର ପ୍ରଶ୍ନ ଅଛି କ'ଣ ନା, ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କର ପିତା କ'ଣ କରିଥିଲେ? ଉତ୍ତର ହେବ, ମନୋରଞ୍ଜନ ଦାସଙ୍କ ଜନ୍ମ ସମୟରେ ତାଙ୍କ ପିତା ଆର୍ତ୍ତବନ୍ଧୁ ଦାସ କୁଜଙ୍ଗ ମଠର ରଘୁନାଥଙ୍କ ମଥାରେ ସୁନାର ମୁକୁଟଟିଏ ଦାନ କରିଥିଲେ। ତାପରେ 3 ନମ୍ବର ଆମେ ଦେଖିବା, ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନ ଦାସଙ୍କର ବିବାହ ମନୋରଞ୍ଜନ ଦାସଙ୍କ ସହିତ କାହାର ଘନିଷ୍ଠତା ବଢ଼ିଯାଇଥିଲା? ଉତ୍ତର ହେବ, ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନ ଦାସଙ୍କ ସହ ସୁରେନ୍ଦ୍ର ମହାନ୍ତିଙ୍କର ଘନିଷ୍ଠତା, ବନ୍ଧୁତା ସୃଷ୍ଟି ହୋଇଥିଲା। ତାପରେ 4 ନମ୍ବରରେ ଆମେ ଦେଖିବା, ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ଉତ୍ତର ହେବ, ମନୋରଞ୍ଜନ ଦାସଙ୍କ ଦ୍ୱାରା ଲେଖାଯାଇଥିବା ପ୍ରଥମ ନାଟକଟି ହେଲା ରାତ୍ରି। ଏହା 1942 ମସିହାରେ ଲେଖାଯାଇଥିଲା। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନଟି। ଦେଖନ୍ତୁ, 5 ନମ୍ବରର ପ୍ରଶ୍ନ ଅଛି, ବ୍ୟବସାୟିକ ମଞ୍ଚ ପାଇଁ ସେ କେଉଁ ନାଟକଟିକୁ ଲେଖିଥିଲେ? ଉତ୍ତର ହେବ, ବ୍ୟବସାୟିକ ମଞ୍ଚ ପାଇଁ ସେ 1944 ମସିହାରେ ନାଟକ ଯୌବନକୁ ଲେଖିଥିଲେ। ତାପରେ ଆମେ ଦେଖିବା, ନାଟ୍ୟକାର ମନୋରଞ୍ଜନ ଦାସ କେବେ ନନ୍ଦିକା କେଶରୀ ନାଟକଟିକୁ ଲେଖିଥିଲେ? ତ ଯାହାକି ଆମ ସିଲାବସ୍ରେ ଅଛି, ନନ୍ଦିକା କେଶରୀ ଏଇ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା 1984 ମସିହାରେ ଲେଖାଯାଇଥିଲା, 1984 ମସିହାରେ ଲେଖାଯାଇଥିଲା। ତାପରେ 7 ନମ୍ବର ପ୍ରଶ୍ନ ଦେଖିବା, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର ହେବ, ନାଟ୍ୟକାର ମନୋରଞ୍ଜନ ଦାସ 1964 ମସିହାରେ ଛୋଟ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରକୁ ଲାଭ କରିଥିଲେ। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା, ମନୋରଞ୍ଜନ ଦାସ କେଉଁ ନାଟକ ରଚନା ପାଇଁ ଉଦୟ ସଙ୍ଗୀତ ନାଟକ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର ହେବ, ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ ପାଇଁ ତ ସେ 1978 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପାଇଁ ଏବଂ 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଏଠି ରହିଛି। ତ 9 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଉଁ ନାଟକ ରଚନା ପାଇଁ ମନୋରଞ୍ଜନ ଦାସ ସାରଳା ପୁରସ୍କାର ଲାଭ କରିଥିଲେ? ଉତ୍ତର ହେବ, ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ପାଇଁ 1998 ମସିହାରେ, ଉଣେଇଶହ ଭୁଲ କହିଲି, 1989 ମସିହାରେ, 1989 ମସିହାରେ ସାରଳା ପୁରସ୍କାର ଲାଭ କରିଥିଲେ ନନ୍ଦିକା କେଶରୀ ପାଇଁ। ତାପରେ 10 ନମ୍ବରରେ ଆମେ ଦେଖିବା, ନାଟ୍ୟକାରଙ୍କ ଦ୍ୱାରା ରଚିତ ଚାରୋଟି ନାଟକର ନାମ ଉଲ୍ଲେଖ କର। ତ ମନୋରଞ୍ଜନ ଦାସଙ୍କ ଦ୍ୱାରା ଲେଖାଯାଇଥିବା ଚାରୋଟି ନାଟକର ନାମ ଉଲ୍ଲେଖ କର। ପ୍ରଥମ ହେଲା ଅଗଷ୍ଟନ, 2 ନମ୍ବର ଅଛି ସାଗର ମନ୍ଥନ, 3 ନମ୍ବର କାଠ ଘୋଡ଼ା ଏବଂ 4ରେ ବନହଂସୀ। ତାପରେ 11 ନମ୍ବର ପ୍ରଶ୍ନ ଅଛି, ଭାରତ ସରକାରଙ୍କ ଦ୍ୱାରା ସେ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ତ ଉତ୍ତର ହେବ, 1983ରୁ 1984 ମସିହା ପର୍ଯ୍ୟନ୍ତ ସେ ଭାରତ ସରକାରଙ୍କ ଦ୍ୱାରା ସିନିୟର ଫେଲୋସିପ୍ ଉପାଧିରେ ଭୂଷିତ ହୋଇଥିଲେ। ଏହାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସେ ରହୁଥିବା ବାସଭବନର ନାମ କ'ଣ? ଉତ୍ତର ହେବ, ମନୋରଞ୍ଜନ ଦାସ ରହୁଥିବା ବାସଭବନର ନାମ ହେଲା ପଥଛାୟା। ତାପରେ ପରବର୍ତ୍ତୀ ପ୍ରଶ୍ନ, ନାଟକରେ ସୂତ୍ରଧର କାହାର ନିର୍ଦ୍ଦେଶ ଅନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ? ତ ଉତ୍ତର ହେବ, ନାଟକରେ ସୂତ୍ରଧର ଗଣନାଥ ଲମ୍ବୋଦର ଗଣେଶଙ୍କ ନିର୍ଦ୍ଦେଶ ଅନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ। ତ ଏହାପରେ ଆମେ 14 ନମ୍ବର ପ୍ରଶ୍ନଟି ଦେଖିବା। ଦେଖନ୍ତୁ, 14 ନମ୍ବର ଲେଖାଯାଇଛି, ନନ୍ଦିକା କେଶରୀଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେବ, ନନ୍ଦିକା କେଶରୀଙ୍କ ପିତାଙ୍କ ନାମ ଥିଲା ସୁବର୍ଣ୍ଣ କେଶରୀ। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା, ସର୍ଟ କ୍ୱେଶ୍ଚିନ୍। ନାଟକର କଥାବସ୍ତୁ, ଏଇ ନନ୍ଦିକା କେଶରୀ ନାଟକର କଥାବସ୍ତୁ କେଉଁଠାରୁ ଗ୍ରହଣ କରାଯାଇଛି? ଉତ୍ତର ହେବ, ଓଡ଼ିଆ କିମ୍ବଦନ୍ତୀ ଓ ଲୋକକଥା ପ୍ରସଙ୍ଗକୁ ଆଲୋଚନା କରି ନାଟକର କଥାବସ୍ତୁଟିକୁ ଗ୍ରହଣ କରାଯାଇଛି। ତାପରେ 16 ନମ୍ବର ଦେଖିବା, କୈଳାସକୁ ବିଜେ କରିବା କଥା ଶୁଣି ଗଣେଶ କ'ଣ କହିଥିଲେ? ଉତ୍ତର ହେବ, ସୂତ୍ରଧରଙ୍କ ଗଣେଶକୁ କୈଳାସ ବିଜେ କରିବା କଥା ଶୁଣି ପ୍ରଭୁ ଉତ୍ତର ଦେଇଥିଲେ, କୈଳାସ ନୁହେଁ, ଦର୍ଶକମାନଙ୍କ ମଧ୍ୟରେ ଅଦୃଶ୍ୟରେ ଉପସ୍ଥିତ ରହି ନନ୍ଦିକା କେଶରୀ ନାଟକଟିକୁ ଦର୍ଶନ କରିବି ବୋଲି। ତାପରେ 17 ନମ୍ବରରେ ଆମେ ଦେଖିବା, ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କିଏ ଚାହିଁଥିଲେ? ଉତ୍ତର ହେବ ନନ୍ଦିକା କେଶରୀ। ନନ୍ଦିକା ଚାହିଁଥିଲେ, ରାଜଜେମା ନନ୍ଦିକା ଚାହିଁଥିଲେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ। ଏହାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁବର୍ଣ୍ଣ କେଶରୀଙ୍କ ପରାଜୟ କାହିଁକି ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ ବୁଝାଇଛନ୍ତି? କାରଣ ସୁବର୍ଣ୍ଣ କେଶରୀଙ୍କ ପାଖରେ ଯେତେଦିନ ପର୍ଯ୍ୟନ୍ତ ଜୈତ୍ରମଣି ଥିବ, ତାଙ୍କୁ କେହି ମଧ୍ୟ ପରାସ୍ତ କରିପାରିବେ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଦେଖିବା, ମାନବିକତାର ଅନ୍ୟ ନାମ କିଏ ବୋଲି ବାସୁଦେବ ନନ୍ଦିକାକୁ କହିଛନ୍ତି? ଉତ୍ତର ହେବ, ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ ବୋଲି ବାସୁଦେବ ନନ୍ଦିକାକୁ ବୁଝାଇଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କାହାକୁ ସାଥିରେ ନେଇ ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯିବାକୁ ଚାହୁଁଥିଲା ଓ କାହିଁକି? ଉତ୍ତର ହେବ, ବାସୁଦେବଙ୍କୁ ସାଥିରେ ନେଇ ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯିବା ପାଇଁ ଚାହୁଁଥିଲେ ନନ୍ଦିକା। ତାପରେ ଆମେ ଦେଖିବା, ଗଡ଼ଖାଇର ସ୍ତୂପ ସୁଡ଼ଙ୍ଗରେ ନନ୍ଦିକା କ'ଣ କରୁଥିଲେ? ଉତ୍ତର ହେବ, ଗଡ଼ଖାଇର ସ୍ତୂପ ସୁଡ଼ଙ୍ଗରେ ନନ୍ଦିକା ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ଯାହାର ଆରକ୍ଷୀ ଅଧିକାରିଣୀ ଏବେ ମଧ୍ୟ ଅଟନ୍ତି ନନ୍ଦିକା। ଏହାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତୁମକୁ ଅବିଶ୍ୱାସ କରିପାରିବିନି ମୁଁ, ତୁମେ ମୋ ଶୈଶବର ସାଥୀ, କୈଶୋରର ବନ୍ଧୁ, ଏ ସଂଳାପ କାହାର ଏବଂ କିଏ ଏହା କହିଛନ୍ତି? ଉତ୍ତର ହେବ, ତୁମକୁ ଅବିଶ୍ୱାସ କରିପାରିବିନି, ତୁମେ ମୋ ଶୈଶବର ସାଥୀ, ଏହି ସଂଳାପଟି ବାସୁଦେବଙ୍କର ଅଛି। ଏହାପରେ ଆମେ ଦେଖିବା, ଚୋଡ଼ଗଙ୍ଗ ଦେବ କେଉଁ ଉପାଧିରେ ଭୂଷିତ ବୋଲି ପୁରୋହିତ କହିଛନ୍ତି? ଉତ୍ତର ହେବ, ଚୋଡ଼ଗଙ୍ଗ ଦେବ ଚାଲୁକ୍ୟ ଗଙ୍ଗ ବିକ୍ରମ ଗଙ୍ଗେଶ୍ୱର ବୀର ରାଜେନ୍ଦ୍ର ଚୋଡ଼ଗଙ୍ଗ ଦେବଙ୍କ ଉପାଧିରେ ଭୂଷିତ ହୋଇଛନ୍ତି। ତାପରେ ଆମେ 24 ନମ୍ବର ପ୍ରଶ୍ନ ଦେଖିବା। ଏଠି ଦେଖନ୍ତୁ, 24 ନମ୍ବର ପ୍ରଶ୍ନ ଅଛି, ଚୋଡ଼ଗଙ୍ଗ ଦେବ କ'ଣ ପାଇଁ ଚିନ୍ତାଗ୍ରସ୍ତ ଥିଲେ? ଉତ୍ତର ହେବ, ସୁବର୍ଣ୍ଣ କେଶରୀ ଓ ଚୋଡ଼ଗଙ୍ଗ ଦେବଙ୍କ ମଧ୍ୟ ଦୀର୍ଘଦିନ ଧରି ଯୁଦ୍ଧ ଚାଲିଛି। ଯୁଦ୍ଧର ଅନ୍ତ ଘଟିବାର ଦେଖାଯାଉନାହିଁ। ସୈନ୍ୟମାନଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଆସିଲାଣି। ଏହା ହିଁ ଚୋଡ଼ଗଙ୍ଗ ଦେବଙ୍କ ଅବସାଦ ଓ ଚିନ୍ତାର ମୁଖ୍ୟ କାରଣ ଥିଲା। ତାପରେ 25 ନମ୍ବରରେ ଆମେ ଦେଖିବା, କାହାର ଆଶୀର୍ବାଦ ଭିକ୍ଷା ନେବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି? ବିଷ୍ଣୁପଦୀ ମା ଗଙ୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି। ତାପରେ 26 ନମ୍ବର ଅଛି, କାଳିଆ ଓ ପଞ୍ଚୁଆର ପରିଚୟ କ'ଣ? ଉତ୍ତର ହେବ, କାଳିଆ ମାଛ ଧରିବା ସହ ଗାଁରେ ରହି ବଢ଼େଇ କାମ କରେ, ଆଉ ପଞ୍ଚୁଆ ଗାଁରେ ରହି ଚାଷ କାମ କରେ। ତାପରେ 27 ନମ୍ବରରେ ଆମେ ଦେଖିବା, ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆଶଙ୍କା ନେଇ ରାଣୀ ନନ୍ଦିକାଙ୍କ ପ୍ରସଙ୍ଗରେ ରାଜାଙ୍କୁ କହିବା ପରେ ରାଜା କ'ଣ କହିଥିଲେ? ଉତ୍ତର ହେବ, ରାଜା ସୁବର୍ଣ୍ଣକେଶରୀ ରାଣୀଙ୍କ କଥା ଶୁଣି କହିଲେ, ତୁମେ ଅଭିଧାନରେ ବିଦ୍ରୋହର ଅର୍ଥ କ'ଣ ମୁଁ ଜାଣେନା, କିନ୍ତୁ ଜେମା ଯଦି ବିଦ୍ରୋହ କରନ୍ତି, ଉତ୍କଳ ସାମ୍ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ବିଦ୍ରୋହ ସଂକେତ କେହି ପାଇବା ଉଚିତ ନୁହେଁ। ତାପରେ 28 ନମ୍ବର ପ୍ରଶ୍ନ ଆମେ ଦେଖିବା। ଏଠି ଲେଖାଯାଇଛି, ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ କ'ଣ ନେଇଥିଲେ? ତ ସାଥିରେ ସେ ତାଙ୍କ ବାପା ସୁବର୍ଣ୍ଣ କେଶରୀଙ୍କର ଜୈତ୍ରମଣିକୁ ନେଇଯାଇଥିଲେ। ତାପରେ 29 ନମ୍ବରରେ ଆମେ ଦେଖିବା, ସୈନ୍ୟମାନଙ୍କ ମଧ୍ୟରେ କ'ଣ ଦେଖାଯାଇଛି ବୋଲି ଚମ୍ପୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ? ଉତ୍ତର ହେବ, ସୈନ୍ୟମାନଙ୍କ ମଧ୍ୟରେ ନିଷ୍କ୍ରିୟତା ଦେଖା ଦେଇଛି ବୋଲି ଚୋଡ଼ଗଙ୍ଗ ଦେବଙ୍କ ପାଖରେ ଉଲ୍ଲେଖ କରାଯାଇଛି। ତାପରେ 30 ନମ୍ବର ପ୍ରଶ୍ନ ଆମେ ଦେଖିବା, ବିନା ରକ୍ତପାତରେ ବିନା ସଂଗ୍ରାମରେ ଆପଣ କେବେ ଉତ୍କଳର କର୍ଣ୍ଣଧାର, ଏହା କାହାର ଉକ୍ତି, କାହା ପ୍ରତି? ଏହାର ଉତ୍ତରଟି ହେବ, ବିନା ରକ୍ତପାତରେ ଆପଣ ଉତ୍କଳର କର୍ଣ୍ଣଧାର ବୋଲି ନନ୍ଦିକା ଏହି ଉକ୍ତିଟିକୁ ଚୋଡ଼ଗଙ୍ଗ ଦେବଙ୍କ ସାମ୍ନାରେ ଉଲ୍ଲେଖ କରିଛି। ତାପରେ 31 ନମ୍ବର ପ୍ରଶ୍ନ ଦେଖିବା, ମୃତ୍ୟୁ ଜୀବନ ଯେଉଁଠି ଏକା କଥା, ସେଇଠି ବଞ୍ଚିବା ଯାହା ମରିବା ତାହା ସେଇ କଥା, ଏ ସଂଳାପ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେବ, ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ମରିବା ସମାନ। ଉକ୍ତ ସଂଳାପଟି ନନ୍ଦିକା ଚୋଡ଼ଗଙ୍ଗ ଦେବ ଓ ବାସୁଦେବଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏହାପରେ ଆମେ ଦେଖିବା, ଏହାପରେ ଆମେ ଦେଖିବା 32 ନମ୍ବର ପ୍ରଶ୍ନ। ଦେଖନ୍ତୁ, 32 ନମ୍ବର ପ୍ରଶ୍ନ ଅଛି, ନନ୍ଦିକା କେଶରୀ ନାଟକ ଆକାଶବାଣୀ କେନ୍ଦ୍ରରୁ କେବେ ପ୍ରସାରିତ ହୋଇଥିଲା? ଉତ୍ତର ହେବ, ନନ୍ଦିକା କେଶରୀ ନାଟକଟି ଆକାଶବାଣୀରୁ 1980 ମସିହାରେ ପ୍ରସାରିତ ହୋଇଥିଲା। ତାପରେ 33 ନମ୍ବରରେ ଆମେ ଦେଖିବା, ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ କେଉଁ ଶୈଳୀ ପ୍ରୟୋଗ କରିଥିଲେ? ଉତ୍ତର ହେବ, ମନୋରଞ୍ଜନ ଦାସ ଏଇ ନାଟକରେ କେତେକ ଶୈଳୀ ଓ ଉପାଦାନ ନିର୍ଯାସ ପ୍ରୟୋଗ କରିଛନ୍ତି। ତାପରେ 34 ନମ୍ବରରେ ଆମେ ଦେଖିବା, ନନ୍ଦିକା କେଶରୀ ନାଟକରେ କେବେ ଓ କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା? ନନ୍ଦିକା କେଶରୀ ନାଟକ 1984 ମସିହା ଫେବୃଆରୀ ମାସ 19 ତାରିଖରେ ଅଭିନୟ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା। ତାପରେ 35 ନମ୍ବର ପ୍ରଶ୍ନ, ଆଜିର ଅନ୍ତିମ ପ୍ରଶ୍ନ ହେଲା। ତ ଏହାପରେ ଆଜିର ଅନ୍ତିମ ପ୍ରଶ୍ନ 35 ନମ୍ବର ପ୍ରଶ୍ନ ଆମେ ଦେଖିବା, ନନ୍ଦିକା କେଶରୀ କିପରି ମୃତ୍ୟୁବରଣ କଲେ? ଉତ୍ତର ହେବ, ନନ୍ଦିକା କେଶରୀ ତାଙ୍କ ପାଖରେ ଥିବା ହୀରା ମୁଦିକୁ ନିଜ ମୁଖରେ ଦେଇ ସେ ପ୍ରାଣତ୍ୟାଗ କଲେ। ତ ଏହା ଥିଲା ନନ୍ଦିକା କେଶରୀ ନାଟକ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍, ଯାହା ଆପଣମାନଙ୍କର +3 ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।